କଳାକାରର ଜୀବନ ଏମିତି, ସେ ଚାଲିବାକୁ ଚାହିଁଲେ ବାଟ ହୁଡ଼ିଯାଏ, ଜୀଇବାକୁ ଚାହିଁଲେ ଜୀବନ ରୁଷେ, ଆଉ ମରିବାକୁ ଚାହିଁଲେ ମରଣ ଲୁଚେ। ଭୋକର ଭୂଗୋଳ ମଧ୍ୟରେ ଥାଇ ବି ଦର୍ଶକଙ୍କ ମୁହଁରେ ହସ ଫୁଟାଉଥିବା କଳାକାର ଜୀବନରେ ଭରି ରହିଛି ଅନେକ ଯନ୍ତ୍ରଣା। ତାଳି ହେଉ କି ଗାଳି, ଫୁଲମାଳ ହେଉ କି ଠେଲାମାଡ଼, ସବୁକିଛି ନୀରବରେ ସହିଯାଏ ପାନ୍ଥଶାଳାର ପଥିକଟିଏ ପରି। ଅସୁମାରୀ ଜୀବନ ଯନ୍ତ୍ରଣା, ଟାହି ଟାପରା ଓ କରୁଣାର ଲୋତକପୂର୍ଣ୍ଣ କାହାଣୀ ଭିତରେ କଳାକାରଟିଏ ଚାହିଁଥାଏ ସାମାଜିକ ଓ ସରକାରୀ ସ୍ୱୀକୃତି। ଫୁଲତୋଡ଼ା, ଉତ୍ତରୀୟ ଓ ମାନପତ୍ର କଳାକାର ପାଇଁ ସାଜେ ଅମୂଲ୍ୟ ରତ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଜଣେ କଳାକାର ପାଇଁ ଏ ଆପ୍ତ ବାଣୀ କେତେ ଦୂର ଠିକ୍, ବାଣୀଟି ଶୁଣି ସାରିଲା ପରେ ବିଚାର କରିବେ ଆପଣମାନେ। ସେଇ ବାଣୀଟି ଆମକୁ ମଧ୍ୟ ପ୍ରଭାବିତ କରିଥିଲା। ଯିଏ କାଳରେ ଜୀବନ ଦେଇଛି ସେ ଜାଣିଛି, ଯିଏ ନିରୋଳାରେ କାନ୍ଦି ଶିଖିଛି ସେ ଜାଣିଛି, ତାକୁ ପଚାରନା ସେ କି ଯନ୍ତ୍ରଣା, ସେ ତ ବୁଝିଛି, ସେ ତ ବୁଝି ହୁଏ, କହି ହୁଏ ନା। ଦୁଃଖ କଷ୍ଟରେ ଥିଲେ ବି ସାଧନାର ଫଳ କେବେ ବୃଥା ଯାଏ ନାହିଁ, ତାହା ପ୍ରମାଣିତ କରିଛନ୍ତି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଗୁଡ଼ ଗ୍ରାମର ଯୁବ କଳାକାର ଶରତ ଦାସ। ଦାରିଦ୍ର୍ୟ ଓ କଷାଘାତ ଓ କମ୍ ବୟସରୁ ନିଜ ବାପାଙ୍କୁ ହରାଇ ଦୁଃଖର ପିରାମିଡ ଭିତରୁ ବାହାରିବା ପାଇଁ ତାଙ୍କର ପ୍ରଚେଷ୍ଟା ବୃଥା ଯାଇନାହିଁ। ଏବେ ତାଙ୍କୁ କଳାକାର ଭାବରେ ସ୍ୱୀକୃତି ଜଣାଇ ରାଜ୍ୟ ସରକାରଙ୍କର କଳା ଓ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱର ମହ୍ଲାର କାର୍ଯ୍ୟକ୍ରମରେ ଜୟଦେବ ଭବନ ଭୁବନେଶ୍ୱରଠାରେ ତାଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯିବା ପରେ ସୋରଠାରୁ ବାସୁଦେବପୁର ସହର ପର୍ଯ୍ୟନ୍ତ ସବୁଆଡ଼େ ଖେଳିଯାଇଛି ଆନନ୍ଦର ଲହରୀ। ସୂଚନାଯୋଗ୍ୟ, ସରକାର ଶରତ ଦାସ 1992 ମସିହାରେ ଦୂରଦର୍ଶନ ଦ୍ୱାରା ପ୍ରସାରିତ ଓଡ଼ିଆ ଧାରାବାହିକ ପାଦ ତଳର ଘାସ, ଏଇ ମନ କେତେ ସପନ ଓ ଅନେକ ଟେଲିଫିଲ୍ମରେ ଅଭିନୟ କରି ନିଜର ଯାଦୁକରୀ ଅଭିନୟର ଛାପ ଛାଡ଼ି ଯାଇଥିଲେ। କଳାଗୁରୁ ତଥା ଯାତ୍ରା ନିର୍ଦ୍ଦେଶକ ତୁଷାରକାନ୍ତ ବେହେରାଙ୍କ ପ୍ରେରଣାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ମଞ୍ଚ ନାଟକରେ ଅଭିନୟ କରିଥିବା ଶରତ ଦାସ ନିଜ ପରିବାର ପ୍ରତିପୋଷଣ ପାଇଁ ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ ବି ଜାରି ରଖିଥିଲେ ନିଜର ଅଭିନୟ। ଆଗକୁ କାଳଜୟୀ ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ ପାଇଁ ହୋଇଛନ୍ତି ଚୁକ୍ତିବଦ୍ଧ। ପତ୍ନୀ ସୁଜାତା ଦାସ ଓ ତୃତୀୟ ଶ୍ରେଣୀରେ ପଢ଼ୁଥିବା କୁନି ପୁଅ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ନେଇ ସୁନାର ସଂସାର ଗଢ଼ିଥିବା ଶରତ ଦାସ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସହାୟତାରେ ସ୍ୱରମଲ୍ଲାର ପକ୍ଷରୁ ଜୟଦେବ ଭବନଠାରେ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ ହେବା ପରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଭରିଯାଇଛି ଉତ୍ସାହ ଓ ଉଦ୍ଦୀପନା।
ଯୋଉ ଆପଣଙ୍କର ସଂଳାପ କିଛି ମନେ ଅଛି?
ଆଜ୍ଞା, ମନେ ତ ଅଛି, ତଥାପି କହୁଛି ଶୁଣନ୍ତୁ। ଦୂରଧାନେ ଖାତିରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା ଆଜି ଏ ଧରିତ୍ରୀର ସବୁଜ ପଣିତ କାନି ତଳେ। ସେଇ ନିଆଁରେ ଜଳି ପୋଡ଼ି ଛାରଖାର ହେଇଗଲା ଏ କିରଣ ଦାସ, କିରଣ ଦାସ। ଭାଉଜ, ତୁମେ ମତେ ସବୁବେଳେ କୁହ ପରା, ତମେ ମୋ ଦିଅର ନୁହଁ, ତମେ ମୋ ପୁଅ। ସେଇ ପୁଅକୁ ତମେ ଆଜି ପର କରିଦଉଛ କ'ଣ ପାଇଁ ଭାଉଜ? ତମେ ସେମିତି କରନି ଭାଉଜ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ, ତମେ ମତେ ଏ ଘରୁ ବାହାର କରିଦିଅନି, ବାହାର କରିଦିଅନି। ପର୍ଯ୍ୟନ୍ତ ବି ଭୁଲି ପାରିବି ନାହିଁ।
ଜୟଦେବ ଭବନରେ ଯେତେବେଳେ ଆପଣଙ୍କୁ ମାନପତ୍ର ଦେଇକି ସମ୍ବର୍ଦ୍ଧିତ କରାଯାଉଥିଲା, ସେ ମୁହୂର୍ତ୍ତଟା କେମିତି ଥିଲା?
ସେ ମୁହୂର୍ତ୍ତଟା ମୋତେ ବହୁତ ଖୁସି ଲାଗିଲା, ବହୁତ ମାନେ ଏତେ ଯେ କି ଖୁସି ଲାଗିଲା ଯେ କି ମତଲବ ଓଡ଼ିଶାରେ ମୁଁ ଗୋଟେ ଏତେ ବଡ଼ ୱାର୍ଡ଼ ମତଲବ ଆୱାର୍ଡ଼ ପାଉଛି, ସେଟା ମୋ ଖୁସିର ସୀମା ରହିନଥିଲା। ମୋ ସାର୍ମାନେ ଶୁଣିଲା ପରେ, BS ବିଦ୍ୟାପୀଠରେ ସାର୍ମାନେ, ଶିବାଜୀ ସାର୍ ଡ୍ରଗ୍ ଇନ୍ସପେକ୍ଟର, ସେ ଶୁଣିଲା ପରେ ମୋର ଯେତିକି ସାର୍ ଅଛନ୍ତି ବହୁତ ଧନ୍ୟବାଦ ଦେଇଥିଲେ। ଯାହା ହଉ, ସେଠି ମୁଁ ତ ପୁରସ୍କୃତ ହେଲି। ସାର୍ମାନଙ୍କୁ ଡାକିଥିଲି, ସେମାନେ ଆସିପାରିଲେ ନାହିଁ। ତାପରେ ମୁଁ ବହୁତ ଖୁସି, ମତଲବ ବହୁତ ଖୁସି ମୁଁ।
ଆଗାମୀକାଲି ସ୍ୱପ୍ନ କ'ଣ ଦେଖୁଛନ୍ତି?
ସ୍ୱପ୍ନ କ'ଣ ଆଉ ଦେଖିବି ଆଜ୍ଞା, କଳା ଯେମିତି ଅଛି ସେମିତି ଚାଲିବ। ଆଉ ନିଜ ଜବ୍ ଯେମିତି କରୁଛି, ପରିବାର ତ ମେଣ୍ଟେନ୍ କରିବାକୁ ପଡ଼ିବ। କଳା କ୍ଷେତ୍ରରେ ତ ଆପଣମାନେ ଜାଣିଛନ୍ତି କେତେ ପ୍ରୋବ୍ଲେମ୍। ଯେଉଁ ଗୋଟେ ଭଲ କଳାକାର ପାଖକୁ ଗଲେ ତା ଦୁଃଖ ଆପଣ ନେଇପାରିବେନି। ଆଉ କଳାକୁ ନେଇକି ବଞ୍ଚିବା ବହୁତ କଷ୍ଟ। କିନ୍ତୁ ଅଛନ୍ତି କଳାକାର, ଭଲ ଭଲ କଳାକାର ଅଛନ୍ତି, ସେମାନେ ବଞ୍ଚୁଛନ୍ତି, ଭଲ ପଇସା ସେମାନେ ପାଉଛନ୍ତି। କିନ୍ତୁ ଆମ ଭଳି ଆମେ ସେଇଟାକୁ ଇଏ କରିକି ବଞ୍ଚି ହେବନି କେବେ। ତା ସାଇଡ଼୍ରେ ବି ମୁଁ ଜବ୍ କରୁଛି। ଆପରେ ବି ମୋର ଗୋଟେ ଅଛି ଖୁସିର କଥା, ଅନ୍ନପୂର୍ଣ୍ଣା ଥିଏଟରରେ ମୋର ଡିସେମ୍ବର 11ରେ ରିହର୍ସାଲ୍ ଅଛି।
ତାପରେ 22ରେ ମୁଁ ସେଠି ପୁରସ୍କୃତ ହେବି।
ଜଣେ ବ୍ୟକ୍ତିତ୍ୱ ଶରତ ଦାସ ଓଡ଼ିଶା ଜୟଦେବ ଭବନଠାରେ ଯେଉଁ ସଂସ୍କୃତି ବିଭାଗ ପକ୍ଷରୁ ପୁରସ୍କୃତ ହୋଇଛନ୍ତି, କ'ଣ କହିବେ ତାଙ୍କ ବାବଦରେ?
ମୁଁ ପ୍ରଥମେ ତ ଗର୍ବ ଅନୁଭବ କରୁଛି, ସେ ମୋର ପିଲାଦିନର ବନ୍ଧୁ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମୋ ଘର ସାମ୍ନାରେ ଘର, ଭଦ୍ରକ ବାଲେଶ୍ୱର ବର୍ଡ଼ର ଭିତରେ ଆମର ସୀମାରେ ଘର। ପିଲାଟି ଦିନରୁ ସାଙ୍ଗସାଥି ହେଇ ବୁଲିଛୁ। ପ୍ରଥମେ ଆତମ ବିଏସ୍ ବିଦ୍ୟାପୀଠରେ 89 ମସିହାର ଯାତ୍ରା ଆମେ ଆରମ୍ଭ କରିଥିଲେ ସାର୍ମାନେ। ସେତେବେଳେ ସେ ଯାତ୍ରା ତାର କଳା ପ୍ରତି ଆଗ୍ରହ ଏବଂ ତାର ସେତେବେଳେ ସେ କଳା ପ୍ରଦର୍ଶନର କ୍ଷେତ୍ରରେ ତାର ମଧ୍ୟ ଦକ୍ଷତା ଥିଲା, ବହୁତ ଆଗ୍ରହ ଥିଲା କଳା କ୍ଷେତ୍ରରେ ତାର। ବହୁତ ମଞ୍ଚରେ ସେ ନାଟକ କରିଛି, ଆଗ୍ରହ ସହକାରେ ଚାରିଆଡ଼େ ବୁଲି ବୁଲି ସେ କରେ। କିନ୍ତୁ ଆର୍ଥିକ ଅଭାବ ପାଇଁ ସେ ସୁଦୂର ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଛି। ପ୍ରଥମେ ମୁଁ ଖୁସି ହେଲି ଏବଂ ଗର୍ବିତ ଅନୁଭବ କଲି, ମୋର ବନ୍ଧୁ ଜଣେ ଜୟଦେବ ଭବନରେ ପୁରସ୍କାର ପାଇଛି ଜଣେ କଳାକାର ହିସାବରେ। ସଂସ୍କୃତି ପରମ୍ପରାର ମାଟି ବାଲେଶ୍ୱର ମାଟି, ଐତିହ୍ୟ ମାଟି ଇଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମାଟି। ତେଣୁ ନିଜକୁ ଗର୍ବିତ ଅନୁଭବ କରୁଛି ଆଉ ତାକୁ ବରଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଭବିଷ୍ୟତ କାମନା କରୁଛି, କଳା ଆଗରେ ସେ ଆଉ ବହୁତ ଆଗକୁ ଯାଉ, ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷର ନାଁ କରୁ। ମୋର ଏତିକି ଜଗନ୍ନାଥ ପାଖରେ କାମନା।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।